ଫ୍ରେଣ୍ଡସ୍, ବହୁତ ବଡ଼ ଖୁସି ଖବର ପବଜି ଲଭର୍ସମାନଙ୍କ ପାଇଁ, ଯେଉଁମାନେ ପବଜି ଖେଳିବାକୁ ଭଲ ପାଉଥିଲେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ବ୍ୟାନ୍ କରାଯାଇଥିଲା ପବଜିକୁ ସାଇବର ସିକ୍ୟୁରିଟି ଇସ୍ୟୁ ଯୋଗୁଁ, ଯେଉଁଟାକି ବର୍ତ୍ତମାନ ହଟିବାକୁ ଯାଉଛି। ପବଜି ମୋବାଇଲ ଯେଉଁଟାକି ଗେମ୍ ଥିଲା, ଯାହାକି ବିଭିନ୍ନ ସିକ୍ୟୁରିଟି କାରଣରୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାର ସର୍ଭର ଲୋକେସନକୁ ବ୍ୟାନ୍ କରିଥିଲା ଏବଂ ପ୍ଲେ ଷ୍ଟୋରରୁ ହଟାଯାଇଥିଲା, ସେ ବର୍ତ୍ତମାନ ପୁଣି ଥରେ ନୂଆ ରୂପରେ, ନୂଆ ଢଙ୍ଗରେ ଏବଂ ନୂଆ ଅପଡ଼େଟ୍ ସହିତ ଆସୁଛି। ପୁଣି ଥରେ ଆମ ଇଣ୍ଡିଆରେ ଲଞ୍ଚ ହେବାକୁ ଯାଉଛି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କ୍ରାଫ୍ଟସନ୍ କମ୍ପାନୀ କ'ଣ ତାର ଅଫିସିଆଲ ଚ୍ୟାନେଲରେ ଡିକ୍ଲେୟାର କରିଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଯେ Battleground Mobile India is the Indian version of PUBG Mobile। ବର୍ତ୍ତମାନ ନୂଆ ନାଁରେ ଆସୁଛି, ତାକୁ ନାଁ ଦିଆହେଇଛି ବ୍ୟାଟଲ୍ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ, ଅର୍ଥାତ୍ BGMI ରୂପରେ ଆସୁଛି, ଯେଉଁଟାକି ଆପଣଙ୍କର 2023 ମେରେ ଲଞ୍ଚ ହେବ ବୋଲି ଅଫିସିଆଲି ଟ୍ୱିଟ୍ କରିଛି ବ୍ୟାଟଲ୍ ଗ୍ରାଉଣ୍ଡ ମୋବାଇଲ୍ସ ଇଣ୍ଡିଆ କମ୍ପାନୀ। ତ ତାର ଟ୍ୱିଟ୍ଟାକୁ ଆପଣମାନେ ଆପଣଙ୍କ ସ୍କ୍ରିନ୍ରେ ଦେଖିପାରୁଥିବେ। ତ କହିବାର କଥା ଫ୍ରେଣ୍ଡସ୍, ଯେଉଁ ଇଣ୍ଟରଫେସ୍ ଥିଲା, ଯେଉଁଭଳି ଭାବରେ କ୍ୟାରେକ୍ଟର୍ସ ଥିଲା ବା ଯାହା ବି ଫିଚର୍ସ ଥିଲା ପବଜି ଗେମ୍ର, ଅଳ୍ପ କିଛି ଚେଞ୍ଜେସ୍ କରାହେଇଛି। କହିବାର କଥା, ଚାଲନ୍ତୁ କ'ଣ ଟ୍ୱିଟ୍ ରହିଛି ସେଇ ବ୍ୟାଟଲ୍ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆର ଟ୍ୱିଟର ହ୍ୟାଣ୍ଡେଲରେ। ତ ଟ୍ୱିଟର ହ୍ୟାଣ୍ଡେଲକୁ ଯିବା, ତ ଦେଖିବା। ଦେଖନ୍ତୁ, ଉପରେ ଲେଖା ହେଇଛି ଲିଙ୍କ। ତ ଲିଙ୍କରେ କ୍ଲିକ୍ କରିବା। ତ ଲିଙ୍କରେ କ୍ଲିକ୍ କଲା ପରେ ଏବେ ବି ପ୍ଲେ ଷ୍ଟୋରରେ ଗେମ୍ ଆଭେଲେବୁଲ୍ ନାହିଁ, କାହିଁକିନା ଏବେ ବି ସର୍ଭର ଲୋକେସନ୍ ଇଣ୍ଡିଆରେ ଫିକ୍ସ କରାହେଇନାହିଁ। ତାର କାରଣ ହେଉଛି ଯେ ବର୍ତ୍ତମାନ ବି ସାଇବର ସିକ୍ୟୁରିଟି ନେଇକି କିଛିଟା ଇସ୍ୟୁ ଅଛି, କିଛିଟା କ୍ୱେଶ୍ଚନ୍ ମାର୍କ ରହିଛି କ୍ରାଫ୍ଟସନ୍ କମ୍ପାନୀ ପରେ। ତ ସେଇଟା ବହୁତ ଶୀଘ୍ର ଆଶା କରାଯାଉଛି ଡାଉଟ୍ କ୍ଲିଅର୍ ହେଇଯିବ ବା ସେ ଯେଉଁ ରହିଛି କେତେଟା ଇସ୍ୟୁ, ସେଗୁଡ଼ାକ କ୍ଲିଅର୍ ହେଇଯିବ, ଯାହାଫଳରେ ପୁଣି ଥରେ ଆପଣମାନଙ୍କ ପାଇଁ ପବଜି ନୂଆ ରୂପରେ ଆଭେଲେବୁଲ୍ ହେବ ପ୍ଲେ ଷ୍ଟୋରରେ। ଆପଣମାନେ ଏଇ ପବଜି ଗେମ୍ ବା ବ୍ୟାଟଲ୍ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ BGMI ଯାହାକୁ କହୁଛନ୍ତି, ସେଇ BGMI ଗେମ୍କୁ ଆପଣ ପୁଣି ଥରେ ଖେଳିପାରିବେ, ମଜା ଉଠାଇ ପାରିବେ। ତ ହୁଏତ ଆପଣଙ୍କର ଏଇ ଭିଡ଼ିଓଟି ପବ୍ଲିଶ ହେଲା ବେଳକୁ ଏ ଯେଉଁ ଇସ୍ୟୁ ସଲ୍ଭ ହେଇଥାଇପାରେ। ଯଦି ସଲ୍ଭ ନ ହୋଇଥାଏ, ଆପଣଙ୍କୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ, ଯାହାଫଳରେ କି ଆପଣ ଏଇ BGMI ଗେମ୍କୁ ଡାଉନଲୋଡ଼୍ କରିପାରିବେ ଏବଂ ଖେଳିପାରିବେ। ତ ଆଶା କରୁଛି ଏ ଅପଡ଼େଟ୍ ଆପଣଙ୍କୁ ଭଲ ଲାଗିଥିବ। ତ ପବଜିର ଏଇ ନୂଆ ଅପଡ଼େଟ୍ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।